ଆସିଗଲେ ବଗମାନେ ଘର ଆଗକୁ। ଦେଖ କେତେ ସୁନ୍ଦର ମୁନି ଧାଉଁଛନ୍ତି, ଦେଖ ଦେଖ କେତେ ସୁନ୍ଦର ଧାଉଁଛନ୍ତି। ଆସିଗଲା ବସ୍ ସକାଳେ ସକାଳେ। କେତେ ସୁନ୍ଦର ଉଡ଼ି ଉଡ଼ି ଆସୁଛନ୍ତି ଦେଖନ୍ତୁ। ଯେହେତୁ ରାସ୍ତା କଡ଼ର ଘର, ଗାଡ଼ି ମଟର ଗଲାକୁ ବହୁତ ସୁନ୍ଦର ଲାଗୁଛି। ସକାଳର ଦୃଶ୍ୟ ଦେଖନ୍ତୁ, ଘର ସାମ୍ନାରେ ଭିଉ ବହୁତ ସୁନ୍ଦର ଲାଗେ। ମୁଁ ସେଥିପାଇଁ ସବୁଦିନ ଭିଡ଼ିଓରେ ଆଗେ ମୋ ଘର ସାମ୍ନାର ଭିଉ ଦେଖାଏ। ଆଉ ଏ ବଗମାନେ ଆମ ଘର ଆଗରେ କେତେ ସୁନ୍ଦର ଖେଳି ବୁଲନ୍ତି, ବହୁତ ସୁନ୍ଦର ଲାଗେ। ଧଳା ଧଳା ଦେଖିବା ପାଇଁ ସୁନ୍ଦର ଲାଗେ। ଖେଳି ବୁଲୁଥିବେ ଏପଟରୁ ସେପଟ, ଏପଟରୁ ସେପଟ, କେତେ ସୁନ୍ଦର ଲାଗୁଛି। ସକାଳେ ସକାଳେ ଟିକେ ମର୍ଣ୍ଣିଂ ୱାକ୍ ଚାଲିଲୁ। ଏ ହେ, ହଁ ହଁ, ଚାଲିଲୁ, ଦେହ ପାଇଁ ହିତ। ଆସନ୍ତୁ ସମସ୍ତେ ଚାଲିବା ରାସ୍ତାରେ ସକାଳେ ସକାଳେ। ଦେଖନ୍ତୁ, ରାସ୍ତାରେ ବହୁତ ଲୋକ ଚାଲିଛନ୍ତି, ବହୁତ ଆଗରେ ଚାଲିଛନ୍ତି। ଗୋଟେ କୁକୁର ବି ମର୍ଣ୍ଣିଂ ୱାକ୍ କରୁଛି ଦେଖ। ଆ ଆ ଆ ଆ, ସାଙ୍ଗରେ ଯିବୁ, ଆ ଆ ଆ। ଆଉ ଗୋଟେ ଆସିଛି, ହଁ, ଦୂରରୁ ଆସିଛି। ଆମ ସାଙ୍ଗରେ ଦୁଇଟା କୁକୁର ଛାଡ଼ୁନାହାନ୍ତି, ପାଖାପାଖି ଚାଲୁଛନ୍ତି। ଆମେ ଯିଆଡ଼େ ଯାଉଛୁ ସେ ସିଆଡ଼େ ଯାଉଛନ୍ତି। ହଉ, ଚାଲ ଚାଲ ଚାଲ। ଓହୋ, କେତେ ସୁନ୍ଦର ଫୁଲ ଗୁଡ଼ା କିଏ ଛିଡ଼େଇଥିବେ। ଫୁଲ ଛିଡ଼େଇଲେ ମୋତେ ବଡ଼ ବାଧେ। କିଏ ଛିଡ଼େଇ ଦେଇଛି, ଦେଖ କେତେ ସୁନ୍ଦର ଫୁଲ ହେଇଛି। କେତେ ସୁନ୍ଦର ହେଇଛି ନା, ପୁରା ଫୁଲ ଫୁଟିଛି, ବଢ଼ିଆ ଦେଖାଯାଉଛି। ଏ ତୁ ତୋଳି ପକେଇଲୁ ନା ସବୁ ଫୁଲ? ଜମା ତୋଳିବୁନି ଫୁଲ, ତୋଳିଲେ ମୋତେ ଭଲ ଲାଗେନି, କଷ୍ଟ ଲାଗେ। ଫୁଲ ନଷ୍ଟ ହେଲେ ମୋତେ ବହୁତ କଷ୍ଟ ଲାଗେ।
ଗୋଟେ ନେଇଯାଉଛି ଗୋଟେ କରିବା ପାଇଁ ଆଉ।
ଲକ୍ଷ୍ମୀ ବସ୍ କେତେ ଲାଇନ୍ ମାରିଛନ୍ତି ଦେଖୁଛୁ।
ଲକ୍ଷ୍ମୀ ବସ୍ କେନ ଲାଇନ୍ ମାରିଛନ୍ତି, ସେଠି ଲକ୍ଷ୍ମୀ ସବୁ ଥୁଆ ହେଇଛି। ଜୟ ଜଗନ୍ନାଥ। ମୁଁ ଅନୁପମା, ମୋ ଚ୍ୟାନେଲ୍ ଲକ୍ଷ୍ମୀ ପୂଜା 2 ଦିନ, ସବୁ ପୂଜା ତ 2 ଦିନ ପଡ଼ୁଛି। ଆଜି ବି 2 ଦିନ ପଡ଼ୁଛି। ଆଉ କାଲି ଅଧେ କରୁଛନ୍ତି, ଆଜି ଅଧେ କରୁଛନ୍ତି। ଆଉ ଏଇ ଲକ୍ଷ୍ମୀ ପୂଜାରେ ଆପଣମାନଙ୍କୁ ବହୁତ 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 ସ୍ୱାଗତ ଆଉ ସୁସ୍ୱାଗତ। ଦେଖନ୍ତୁ, ଘର ଆଗରେ ମୋର ସବୁଦିନ ଏଇ ବୋହୂମାନଙ୍କର ହାଟ ବସେ। ମୋତେ ବହୁତ ବଢ଼ିଆ ଲାଗେ, କାହିଁକିନା ଛଡ଼ା ଜିନିଷକୁ ମୁଁ ଟିକେ ପସନ୍ଦ କରେ। ଆଉ ମୁଁ ସେଇଥିପାଇଁ ସବୁଦିନେ ସେମାନଙ୍କର ଫଟୋ ମୁଁ ଭିଡ଼ିଓ କରେ, ସେମାନଙ୍କର ଆଗ ମୁଁ ଭିଡ଼ିଓ କରେ। ମୋତେ ବହୁତ ବଢ଼ିଆ ଲାଗେ ସେମାନଙ୍କୁ। ତ ଗରମ ବି ପଡ଼ୁଛି, ବହୁତ ଜୋର ଗରମ ପଡ଼ୁଛି। ଶୀତ ଏତେ ଜଣା ପଡ଼ୁନାହିଁ। କ'ଣ କରିବ, ଶୀତ ନ ପଡ଼ିଲେ ଜମା ଭଲ ନୁହେଁ, ବହୁତ ଦେହ ଖରାପ ହେବ। ଶୀତ ତ ଜମା ପଡ଼ୁନାହିଁ, ଗରମ ବି ଜମା ଯାଉନାହିଁ। ବୈଶାଖ ମାସ ଗରମ କରୁଛି। ତ ବହୁତ ଦିନ ସବୁ ଭିଡ଼ିଓ ମୁଁ ଯେମିତି ଆଗରୁ ସବୁଦିନ ଅପଲୋଡ଼ କରୁଥିଲି, ଆଉ କରିପାରୁନି। ମୋ ଦେହ ଖରାପ ହେଲା ପାଖରୁ ମୁଁ ଭିଡ଼ିଓ କରିପାରିନଥିଲି, ମାସେ ପର୍ଯ୍ୟନ୍ତ କରିପାରିନଥିଲି। ମାସେ ଦେଢ଼ ମାସ ହେଇଗଲାଣି ବୋଧେ, ଦେଢ଼ ମାସ ହେଇନଥିବ, ମାସେ 10 ଦିନ ପାଖାପାଖି ହେଇଯିବ। ମୁଁ ଦେଖନ୍ତୁ, ଲକ୍ଷ୍ମୀ ବସ୍ କେମିତି ଯାଉଛି, ଲାଇନ୍ ମାରି କେତେ ସୁନ୍ଦର ଯାଉଛି ଲକ୍ଷ୍ମୀ ବସ୍ ରାସ୍ତାର। ଏଇଟା ମେନ୍ ରାସ୍ତାଟା। ଆଉ ତେଣୁ ସବୁ ଗାଡ଼ି ମଟର ଗଲେ ବହୁତ ବଢ଼ିଆ ଲାଗେ, ତା ଭିଉ ବି ବହୁତ ବଢ଼ିଆ ଲାଗେ। ଆଉ ସେମିତି ଭିଡ଼ିଓ ମୁଁ କରିପାରୁନି, ଭାବୁଛି ଆସ୍ତେ ଆସ୍ତେ କରିବି, କାହିଁକିନା ଦେହ ବି ଠିକ୍ସେ ରହୁନି, ସେଥିପାଇଁ ଟିକେ ଟିକେ କରୁଛି। ଆଉ ଏ ବଗ ମାନେ ଆସିକି ମୋ ମନକୁ ଆହୁରି ଖୁସି କରିଦେଉଛନ୍ତି। ମୁଁ ଭାବିଲି ଏଥର ଟିକେ ଭିଡ଼ିଓ କରିବା, ତ ମନକୁ ଖୁସି କରିଦେଲେଣି। ଆଉ ରାତି ପାଇନେ ଧଳା ମୁହଁ ଚାହିଁଲେ ବହୁତ ଶୁଭ। ତେଣୁ ମୁଁ ବି ଚାହୁଁଛି, ଆପଣମାନେ ବି ଚାହାନ୍ତୁ, ଶୁଭ ହେବ। କାର୍ତ୍ତିକ ମାସ ଆସିଲାଣି, ସେ ଆସିକି ସୂଚନା ଦେଲେଣି ଯେ ଆମିଷ ଛାଡ଼, ଆମିଷ ଛାଡ଼। କାରଣ ଆମ ଘର ମୁଁ ତ ଭିଡ଼ିଓରେ ଦେଖେଇଛି, ସବୁବେଳେ ଭରାଭର ଆମିଷ। ତେଣୁ ସେମାନେ ଆସିକି ଆମକୁ ସ୍ୱାଗତ କରି କହୁଛନ୍ତି, ଆମିଷ ଛାଡ଼, ଆମିଷ ଛାଡ଼। ଆଉ ସମସ୍ତେ ବି ଆମିଷ ଆମିଷ ଛାଡ଼, କାର୍ତ୍ତିକ ମାସ ଆସିଗଲାଣି। ଆଉ ବହୁତ ଖୁସି ଲାଗୁଛି। ଆଉ ଭିଡ଼ିଓ ବର୍ତ୍ତମାନ ଟିକେ ଟିକେ ମୁଁ କରୁଛି, ବହୁତ ଖୁସି ଲାଗେ। ଭିଡ଼ିଓ କଲେ ମୋତେ ବହୁତ ଖୁସି ଲାଗେ। ପରିଶ୍ରମ ତ ହୁଏ, ସମୟ ତ ମୁଁ ପାଉନି। ଏକରେ ମୁଁ ସମୟ ପାଉନି, ସର୍ଟ ଭିଡ଼ିଓ କରୁଛି ଆଉ ସମୟ ପାଉନି। ଇଆଡ଼େ ଦେହ ଖରାପ ପାଇଁ ଟିକେ ରହିଗଲି। ଭାବୁଛି ବର୍ତ୍ତମାନ ମୁଁ ଟିକେ ଟିକେ କରିବି ଭିଡ଼ିଓ। ଆଉ ଆପଣମାନଙ୍କର ସପୋର୍ଟ ମୋ ପାଇଁ, ମୋ ଉପରେ ସେମିତି ଥାଉ, ଭଲ ପାଇବା ସେମିତି ଥାଉ। ଭଲ ପାଇବା ଥିଲେ ମୁଁ ନିଶ୍ଚିନ୍ତ ଉପରକୁ ଯିବି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ସବୁଦିନ ଭିଡ଼ିଓ ଟିକେ ଟିକେ ଦେଖୁଥିବେ। ଚାଲନ୍ତୁ ତାହେଲେ ଭିଡ଼ିଓ ଆରମ୍ଭ କରିବା, ଆସନ୍ତୁ। କେତେ ଲାଲ ଫୁଲ ହେଇଛି, ଲାଲ ଫୁଲ ବହୁତ ହେଇଛି। ଧରି ପକେଇଲା, ଫୁଲଟା ପଡ଼ିଗଲା। ସେ ଫୁଲଟା ବୋଧେ କାଲି ତ ଫୁଲ ନଥିଲା, ସେ ଫୁଲଟା ଧରି ପକେଇଲା, ପଡ଼ିଗଲା। ଏତେ ଫୁଲ ହେଇଛି ଏଇଟା, ସବୁ ସରିଯିବ କି ଫୁଲ ଏଗୁଡ଼ା? ରବିବାର ଆସିଲାଣି ନା, ଆଉ ମୁଁ ମନ୍ଦାର ଫୁଲ ଦିଏ ମଥାର, ସେଇ ନେଇ ବେଶୀ ଫୁଟି ଯାଉଛି ବୋଧେ। ଆଉ ଫୁଟୁଛି। ଗୋଟେ ଗଛର ଫୁଲ ପୂଜା ହେଇଯିବ, ଠାକୁର ପୂଜା।
ହଁ, କେତେ ସାରା ଫୁଲ ହେଇଗଲା।
ଏ ସବୁ ସରିବାନି, ଥାଉ ଥାଉ ଫୁଲ। ଗୋଟେ ଗଛର ସବୁ ସରିବାନି। ଏଇ ଡାଳଟା କେତେ ହେଇଛି ଦେଖ ନା।
ବଡ଼ ଜୋର ହେଇଥିଲା, ବହୁତ ବହୁତ ହେଇଛି।
ଗୋଟେ ଗଛରେ ଏତିକି ଫୁଲ ଦେଖ। ଏଇଟା ଫୁଲ ଶୀତ ଆସିଲାଣି, ଟିକେ ମନ୍ଦାର କମିଯାଏ। ଶୀତ ଦିନେ ଟିକେ ମନ୍ଦାର କମିବ, ଆଉ ତଥାପି ବହୁତ କମିଗଲାଣି ଫୁଟିବା। ଆମେ ତ ତଳକୁ ଓହ୍ଲେଇତେ ପଡ଼ିବନି, ଫୁଲ ତୋଳି ଆଣିବ।
ଆଗରୁ ନା ମମି? ନା, ଆଗରୁ ଏତେ ହେଇଥିଲା ନା?
ନା, ଏଥର ବହୁତ ଫୁଲ ହେଇଗଲାଣି। ଟିନ୍ ଟିନା ଟିନ୍। ଉଠି ମଣିଆରେ ଯେମିତି ତାପରେ ଗଛର ପାଣି ଦେମି। ଫୁଲ ତୋଳି ସାରିମି, ଫୁଲ ଗଛର ପାଣି ଦେମି। ଖାଲି ଏଇ ଚାରିପଟ ଘୁରି ବୁଲୁଥିବେ ସେମାନେ ଚାରିପଟ 10ଟା ପର୍ଯ୍ୟନ୍ତ, 10ଟା ବି ନୁହେଁ, ଅତି କମରେ 8ଟା ପର୍ଯ୍ୟନ୍ତ ସେ ଘୁରି ବୁଲିବେ, ଘୁରି ବୁଲିବେ, ଖାଲି ଉଡ଼ୁଥିବେ, ବସୁଥିବେ, ଉଡ଼ୁଥିବେ। ବଢ଼ିଆ ଲାଗେ ମୋତେ। ତାଙ୍କ ହାତ ଏଇଟା। ମୁଁ ଆଗେ ଗଛରୁ ପାଣି ଦେଇ ସାରିଲା ପରେ ଦେବି। ଏ ଗଛଟା ଆମେ ଲଗେଇକି ଆଣିକି ଦେଖ ହେଇଗଲା ମାମୁଁ ଫୁଲ। ଏଇଟା ପାଣି ନଦେଲା, କାଲି ସକାଳେ ଦେଇଛି ପାଣି, ଆଜି ଦେଇଛନ୍ତି, ଗଛ ଝାମିଗଲାଣି। ସେଇ ନେଇକି ମରିଗଲା ବୋଧେ ଏଇ ଗଛଟା। ଗୋଟେ ଗଛ ମରିଗଲା। ଗୋଟେ ଦିନ ପାଣି ନଦେଲେ ଗଛ ଝାଉଁଳି ସେଇ ଗଛଟା ସେଇଥିପାଇଁ ମରିଗଲା ବୋଧେ। ମୁଁ ଶୁଣିନି, ପାଣି ନଦେଲା ସେ ମରିଯାଉଛି। ଏଇଟା ଦେଖୁନି, ଏଇଟା ତ କେତେ ସୁନ୍ଦର ବଞ୍ଚି ଯାଇଥାନ୍ତା। ଆମ ଲଙ୍କା ଗଛ ଦେଖ।
ଲଙ୍କା ଗଛ କେତେ ବଢିଲାଣି।
କେତେ ଲଙ୍କା ହେଇଛି, ବହୁତ ଲଙ୍କା ହେଇଛି। ପାଣି ବନ୍ଦ କରାଯିବ, ଖରାପ ଦିନରେ ବହୁତ ହଉଛି ନା।
ହଁ।
ଏଇ ଗଛଟା ମୁଁ ସମ୍ବଲପୁରରୁ ଆଣିଥିଲି। ଏଇ ଗଛଟା ସମ୍ବଲପୁରରୁ ଆଣିକି ମୁଁ ଦେଖ ବଞ୍ଚିଗଲା ଗୋଟେ ଗଛ।
ଏଇଟା ଦେଇଦେ।
ଲଙ୍କା ଗଛ ବହୁତ ଟଙ୍କା ଧରିଲାଣି। ଟଙ୍କା ଗଛର କେତେ ଟଙ୍କା ଧରିଲାଣି କି ନା? ଟଙ୍କା ଗଛର କେତେ ଟଙ୍କା ଧରିଲାଣି। ତାକୁ ଆଜି ସାଉଥ ହବ, ତା ଗଛ ତାକୁ ସଜେଇତେ ହବ। ଏଠି ଆସିକି ପହଞ୍ଚିଗଲାଣି, ବହୁତ ଟଙ୍କା ଧରିଲାଣି। ତାକୁ ଟିକେ ଶୁଖେଇଦବା। ଆମ ବାଲକୁନିରେ ଶାଗ ତୋଳିବା। ଦେଖ, ଆମର ବାଲକୁନିରେ କେତେ ପ୍ରକାର ଶାଗ ହେଇଛି। ଫୁଲ ଗଛ ହେଇଛି, ଲଙ୍କା ଗଛ ହେଇଛି, ଏଲୋଭେରା ଗଛ ହେଇଛି, ଶାଗ ବି ହେଇଛି। ଦେଖ, ଶାଗ ହେଇଛି।
ପ୍ରକାର ଶାଗ ହେଇଛି, ଆଜି ମୁଁ ଦେଖେଇବି ମୋ ବାଲକୋନି। ଆଉ ଗୋଟେ ଶାଗ ଦେଖୁଛନ୍ତି, କଳମ ଶାଗ ବି ହେଇଛି ବାଲକୋନିର। ଏଇଟା ହେଲା କଳମ ଶାଗ। ସବୁ ରଙ୍ଗ ଶାଗ ହେଇଛି। ପୁରା ନଷ୍ଟ ହେଇଯାଇଛି ଆମ ଶାଗ। କେହି ଚୁରି କରତେ ଆସିବନି ଭିଡ଼ିଓ ଦେଖିକି। ଆମ ବାଲକୋନିର କଳମ ଶାଗ, କୁଡୁନି ଶାଗ, ମାଛ ଶାଗ, ଧାନୁଆ ଲଙ୍କା। ନହେଲେ ଭିଡ଼ିଓ ଦେଖିକି ଲଙ୍କା ଚୋରି କରିବ। କେତେ ଶାଗ ଦେଖୁଛନ୍ତି, କେତେ ଶାଗ। ଫୁଲ ହେଇଯାଉଛି ନ ତୋଳିଲାକୁ, ଶାଗ ନ ତୋଳିଲାକୁ ଫୁଲ ହେଇଯାଉଛି। ଦେଖ, ଆମ ବାଲକୁନିର କେତିକି ଶାଗ ବାହାରିଲା। ହଁ, ଆଉ ତମେ ଆମର ନେଇ ଆଇଲ ଇଏ ଗଛ। ମୋ ଟଙ୍କା ଗଛ ଭାଙ୍ଗିବନି। ହଁ, ଟଙ୍କା ଗଛ ଭାଙ୍ଗିବନି। ବାଡ଼ିରୁ ଚାଲିଗଲା ସୁଜୁନା ଶାଗ ହେଇଯିବ। ହୁଁ।
ପପିଆ ଗୁରା ଉପରେ ଅଛି।
ପପେୟା ଆଳୁ ନା ନାହିଁ?
ପପିଆ ଅଛି ଉପରେ।
ପପେୟା ଆଣିଛୁ ନା? ସେ କଥା ତ କହିବୁ, ହଁ କରିବୁ।
ଆଜି ବାଡ଼ିରୁ କ'ଣ କ'ଣ ବିଛାଗଲା ଦେଖନ୍ତୁ। ଆଗେ ତ ଶାଗ ବିଛେଇଲେ। ଦେଖନ୍ତୁ, ନଡ଼ିଆ ଗଛରୁ ନଡ଼ିଆ ବିଛା ହେଇଛି, ପାଚିକି ସବୁ ଖସି ପଡ଼ୁଛି। ନଡ଼ିଆ ବିଛାଗଲା। ଏଠି ବାଡ଼ିରୁ କେତିକି ପପିଆ ଆଜି ବିଛା ହେଇଛି। ବାବାରେ, କେତେ ପପିଆ ବାଡ଼ିରୁ ହେଇଥିଲା। ଟିକିଲି ମିକିଲି ସବ ବିଛେଇ ଦେଇଛନ୍ତି। ହେଲେ ସବୁ ସରେଇ ଦେଲେ କି ଗଛଟାର? ଦେଖିବା। ହେଲୋ, ହଁ, ଗଛଟାର ସବୁ ସରେଇ ଦେଇଛନ୍ତି ବିଛେଇକି ପପିଆ। ନଡ଼ିଆ ବି ପାକିଲା ନଡ଼ିଆ ସବୁ ବିଛେଇ ଦେଲେ, ପପିଆ ସବୁ ବିଛେଇ ଦେଇଛନ୍ତି। ଆଉ ଥରେ ନୂଆ ବଡ଼ ବଡ଼ ହେବ। ଛୋଟ ହେଇଯାଇଛି ପପିଆ, ତାକୁ ବିଛେଇ ଦେଲେ ବଡ଼ ବଡ଼ ହେଇଯିବ। ଆମର ଗାଁରେ ଧଣିଆ ଗଛ ଲଗା ହେଇଛି, ଦେଖନ୍ତୁ, ଏଇ ଗଛ ଉଠିଲାଣି। ବାଡ଼ିରୁ ଖାଇବୁ ବିନା ସାରରେ, ବହୁତ ବଢ଼ିଆ। ଧନ, ତମେ କ'ଣ ପିଉଛ?
ସେ ପିଇବ ନା କଥା କହିବ?
ସବତ ସବତ, ଖରାରୁ ସବତ ପିଉଛ? ହେଁ, ଆଉ ସେଟା କ'ଣ ଧରିଛ? ସେଟା ନୂଆ ସାର୍ଟ ପୁରା ବାବାକୁ ଦେଇଥିଲ। ତମ ପାଖରୁ ନେଇଗଲା ନା ସିଏ? ତ ପୁରା ବାବାକୁ ଦେଇଥିଲ।
ଏଇ।
ଏଲୋ ବାବା ବାବା ବାବା, ପେଣ୍ଟଟା ତା ବାବାକୁ ଦେଇ ଦଉଛି, ସାର୍ଟଟା ସିଏ ଦଉଛି।
ସରବତ ଆଉ ଟିକେ ପିଇଦିଅ ବାବା।
ଓହୋ।
ଖରାର ଶୁଷେଇ ଯାଇଛି ଝିଅଟା।
ଖରାର ସରବତ ପିଅ, ଦେହକୁ ସୁସ୍ଥ ରଖ। ହଁ। ଆଜି ଚୁଲିର ସବୁ ରୋଷେଇ ହେଉଛି। ଚୁଲି ଘର ଭିତରକୁ ଅଣା ହେଇଛି। ତୋ ହାତ କ'ଣ ହେଲା କିଲୋ?
କାଟିଗଲା, ଶାଗ କାଟୁନି।
ଏ ହେ, ଆଜି ଶାଗ ମିଠା ଲାଗିବ। ହେ, ହାତଟା ସତରେ ବ୍ଲଡ ଗୁଡ଼ା ଖାଲି ବୋହି ଯାଉଛି।
ଏଠି ଯାଇ ବି ପାରୁନି ମୁଁ ମେଡିସିନ ମାରତେ, ତରକାରୀ ବସେଇଛି, ପୋଡ଼ିଯିବ।
ଶାଗ କାଟତେ କାଟତେ ହାତ ଆଜି କାଟିଗଲା ମାମାର। ଏଇଟା କ'ଣ କଲୁ?
ଏଇଟା ସାରୁ ଆଉ ସୋୟାବଡ଼ି କଷା।
ସାରୁ ସୋୟାବଡ଼ି କଷା ଯିଏ ଖାଇବ ହେଇଯାଅ, ସଜବାଜ ହେଇକି ଚାଲି ଆସ। ମନେ ରଖ ଆଶା।